ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ କଂଗ୍ରେସ କମ୍ୟୁନିଷ୍ଟ ସହଯୋଗରେ ଭାରତ ବନ୍ଦର ଚାଷୀ ବନ୍ଦକୁ ସମର୍ଥନ କର।
କୃଷି ବିଲ୍କୁ ନେଇ ଧର୍ମଘଟ ସମର୍ଥନ କଲା କଂଗ୍ରେସ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଭାରତୀୟ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 10ଟି ବ୍ଲକ ତଥା ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର, ନନ୍ଦାହାଣ୍ଡି, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ଡାବୁଗାଁ, ଉମରକୋଟ, ରାଇଘର, ଝରିଗାଁ ଏବଂ ଚାନ୍ଦାହାଣ୍ଡିର କଂଗ୍ରେସ ସମର୍ଥକ ଏବଂ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସଫଳ କରାଇଥିବା ମୁନା ତ୍ରିପାଠୀ କହିଛନ୍ତି।
କେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ପାସ୍ ହେଇଥିବା ଚାଷୀ ବିଧେୟକ ବିଲ୍କୁ ବିରୋଧ କରି ଆଜିକି 12 ଦିନ ହେଲା ସମଗ୍ର ଭାରତବର୍ଷରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ତଥାପି ଏ ସରକାର, ମୋଦି ସରକାର ଆଖି ଖୋଲୁନାହିଁ। ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସର ନାରା ଜୟ ଯବାନ ଜୟ କିଷାନ। ଚାଷୀମାନଙ୍କର ହିତ ପାଇଁ କଂଗ୍ରେସ ସଦାବେଳେ ଜାଗ୍ରତ। ଏଥିପାଇଁ ଆଜି ଭାରତବର୍ଷର 24 ଗୋଟି ରାଷ୍ଟ୍ରୀୟ ସଂଗଠନ ଦଳ ଏହି ବନ୍ଦକୁ ସଫଳ ରୂପାୟନ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ନବରଙ୍ଗପୁର ଜିଲ୍ଲାରେ ଏ ବନ୍ଦକୁ ସମର୍ଥନ କରୁଛି, ଚାଷୀମାନଙ୍କର ବନ୍ଦକୁ। ଆଜି ନବରଙ୍ଗପୁର ସହର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଜିଲ୍ଲାରେ ଏହାର ପ୍ରବଳ ପ୍ରଭାବ ପଡ଼ିଛି। ଶହ ଶହ ଗାଡ଼ି ମଟର ରାସ୍ତାଘାଟରେ ସବୁ ଅଟକି ରହିଛି। ଜିଲ୍ଲା କଂଗ୍ରେସ ସମସ୍ତ କର୍ମକର୍ତ୍ତା ବିଭିନ୍ନ ବ୍ଲକ ଗୁଡ଼ାକରେ ଧାରଣାରେ ବସିଛନ୍ତି। ଏଥିରୁ ଅନୁମାନ କରିହେଉଛି, ଏ ସରକାର ବିରୁଦ୍ଧରେ ଲୋକ ସ୍ୱତଃପ୍ରବୃତ୍ତ ଜାଗ୍ରତ ହେଲେଣି। ଇଏ ସରକାର ଆଉ ଲୋକଙ୍କର ହିତ ପାଇଁ ନାହିଁ, ଇଏ ହେଉଛି ଗୋଟେ ଚାଷୀ ହତ୍ୟାକାରୀ ସରକାର। ତେଣୁ ଆଜି ଭାରତୀୟ ଜାତୀୟ କଂଗ୍ରେସର ଏ ସର୍ବବ୍ୟାପୀ ଆନ୍ଦୋଳନକୁ ଆଜି ଜନମାନସ ଏତେ ପରିମାଣରେ ସମର୍ଥନ କରିଛନ୍ତି।
ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଥିବା କୃଷକ ସଭାପତି ଦିବାକର ପୂଜାରୀ କହିଛନ୍ତି।
ତାଙ୍କର ମୌଳିକ ଅଧିକାର ପାଇଁ ଚାହିଁ ବସିଛନ୍ତି, ତାଙ୍କର ପ୍ରତି କୌଣସି ପ୍ରକାର ହମଦର୍ଦି ନାହିଁ କି କର୍ଣ୍ଣପାତ କରୁନାହାନ୍ତି ମୋଦି ସରକାର। ତେଣୁକରି ଏଇ ତିନୋଟି ବିଲ୍କୁ ସେ ଫେରାଇ ନେବା ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ କୃଷକ ଭାଇମାନେ ତାଙ୍କର ଉତ୍ପାଦନ ଫସଲକୁ ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ଏବଂ ଯେଉଁ ଜାଗାରେ ମଧ୍ୟ ବିକ୍ରି କରିବା ପାଇଁ ବୋଲିକିରି ତାଙ୍କେ ଯେଉଁ ନିର୍ଣ୍ଣୟ କରିଛନ୍ତି, ସେଇଟା ମଧ୍ୟ ବହୁତ ଭୁଲ ହେଉଛି। ଆଉ ଗୋଟିଏ କଥା, କୃଷକ ଭାଇମାନେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ସେଇ ଫସଲର ମୂଲ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ସେ ବଡ଼ ବଡ଼ କମ୍ପାନୀମାନଙ୍କୁ ଘରୋଇକରଣ କରିବା ପାଇଁ ହାତ ଟେକି ଦେଇଛନ୍ତି ମୋଦି। ତେଣୁକରି ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ କିଷାନ ମଜଦୁର
ଏଥିସହ ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳ ନିବାସୀ ବିକାଶ ପରିଷଦର ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଥିବା ମୂଳ ନିବାସୀ ସଭାପତି ଚନ୍ଦ୍ରଧ୍ୱଜ ମାଝୀ କହିଛନ୍ତି।
ଦେଖନ୍ତୁ, ଆମର 2020 ମସିହାର କୃଷି ବିଲ୍ଟା ଭାରତ ସରକାର ଭୁଲ ବଟକା କରିଛନ୍ତି। ସେଥିପାଇଁ ଆମ ରାଷ୍ଟ୍ରୀୟ ସ୍ତରରେ କୃଷକମାନେ ଦିଲ୍ଲୀରେ ବସିଛନ୍ତି। ତାଙ୍କର ଆହ୍ୱାନରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ, ଆମର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ମୋଦି ସରକାର ବର୍ତ୍ତମାନର କୃଷି ବିଲ୍କୁ ପୁରାପୁରି ଫେରାଇ ନେବା ଦରକାର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.